ଆମ ଚ୍ୟାନେଲ୍ ଆର୍ଟ୍ସ ଷ୍ଟଡି ସେଣ୍ଟର ଆଉ ଏକ ଇମ୍ପୋର୍ଟାଣ୍ଟ କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର କ୍ଲାସ୍ରେ ଆମେ OTET math ପେଡାଗୋଜିର ଆମର ଗଣିତ ଶିକ୍ଷଣ ଏବଂ ଶିକ୍ଷାଦାନର ପଦ୍ଧତି ଏବଂ ପନ୍ଥାର ସର୍ବମୋଟ 30 ଗୋଟି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଡିସ୍କସନ୍ କରିବା। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆମ ଚ୍ୟାନେଲଟିକୁ ଭିଜିଟ୍ କରୁଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟିକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ସମସ୍ତ OTET, CTET, JT ତା ସହିତ ଅନ୍ୟାନ୍ୟ ପ୍ରିପାରେସନ୍ କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ ଓ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତ ଭିଡ଼ିଓଟିକୁ ବିନା ସ୍କିପ୍ କରି ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଆମର ପ୍ରଥମ ପ୍ରଶ୍ନଟି ଏଠି ଦେଇଛି, ଶିକ୍ଷାବର୍ଷ ଶେଷରେ ପ୍ରମାଣପତ୍ର ବା ସାର୍ଟିଫିକେଟ୍ ନେବା ଉଦ୍ଦେଶ୍ୟରେ କେଉଁ ପ୍ରକାର ମୂଲ୍ୟାୟନ କରାଯାଇଥାଏ? ଆମକୁ ପଚାରିଛି। ଦେଖନ୍ତୁ, ଶିକ୍ଷାବର୍ଷ ଶେଷରେ ପ୍ରମାଣପତ୍ର ବା ସାର୍ଟିଫିକେଟ୍ ନେବା ଉଦ୍ଦେଶ୍ୟରେ କେଉଁ ପ୍ରକାର ମୂଲ୍ୟାୟନ କରାଯାଇଥାଏ? ଅପସନ୍ ଗୁଡ଼ିକ ଦେଖିବା। ପ୍ରଥମ ଅପସନ୍ଟି ଦେଇଛି ବ୍ୟବସ୍ଥାନ, ଅପସନ୍ ବି ଦେଇଛି ନିଦାନାତ୍ମକ, ଅପସନ୍ ସି ଦେଇଛି ସମାପ୍ତି ସୂଚକ, ଅପସନ୍ ଡି ଦେଇଛି ଗଠନମୂଳକ। ତ ଦେଖନ୍ତୁ, ଆମର କ'ଣ ନା ଦେଖନ୍ତୁ, ଯେତେବେଳେ ଶିକ୍ଷାବର୍ଷ ଗୋଟିଏ ଶେଷ ହୋଇଥାଏ, ସେତେବେଳେ କ'ଣ ନା ଶିକ୍ଷାର୍ଥୀକୁ ପ୍ରମାଣପତ୍ର ବା ସାର୍ଟିଫିକେଟ୍ ଦିଆଯାଇଥାଏ ତାର ବାର୍ଷିକ ପରୀକ୍ଷା କରି। ତ ସେହି ପରୀକ୍ଷାକୁ ବା ସେହି ପ୍ରକାର ମୂଲ୍ୟାୟନକୁ ଆମେ କ'ଣ କହିବା? ତ ଦେଖନ୍ତୁ, ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଆମେ ଏହି ପ୍ରକାର ମୂଲ୍ୟାୟନକୁ ଆମେ କ'ଣ କହିଥାଉ ନା ବାର୍ଷିକ ପରୀକ୍ଷାକୁ ଆମେ ସମାପ୍ତି ସୂଚକ ମୂଲ୍ୟାୟନ କହିଥାଉ। ଆମର ଦେଖନ୍ତୁ କ'ଣ ନା ଆମର ସମାପ୍ତି ସୂଚକ ମୂଲ୍ୟାୟନ କହିଥାଉ। ତେଣୁକରି ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ସି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ସମସ୍ତ ପ୍ରଶ୍ନ ଇମ୍ପୋର୍ଟାଣ୍ଟ ଅଟେ, ତ ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରନ୍ତୁନି। ଆମର ପରବର୍ତ୍ତୀ ପ୍ରଶ୍ନଟି ଏଠି ଦେଇଛି, ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟା ନିମ୍ନ କେଉଁ ବିଭାଗକୁ ନେଇ ପରିପୃଷ୍ଟ? ଆମକୁ ପଚାରିଛି। ଦେଖନ୍ତୁ, ଆମର ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟା ନିମ୍ନ କେଉଁ ବିଭାଗକୁ ନେଇ ପରିପୃଷ୍ଟ? ଅପସନ୍ ଗୁଡ଼ିକ ଦେଖନ୍ତୁ। ଅପସନ୍ ଏ ଦେଇଛି ଶିକ୍ଷାଦାନର ଲକ୍ଷ୍ୟ ଓ ଉଦ୍ଦେଶ୍ୟ, ଅପସନ୍ ବି ଦେଇଛି ଶିକ୍ଷଣ ଅଭିଜ୍ଞତା, ଅପସନ୍ ସି ଦେଇଛି ମୂଲ୍ୟାୟନ, ଅପସନ୍ ଡି ଦେଇଛି ଉପରୋକ୍ତ ସମସ୍ତ। ଆମର ଯେଉଁ ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟାଟି ଆମର କେଉଁ ବିଭାଗକୁ ନେଇ, ଦେଖନ୍ତୁ, କେଉଁ ବିଭାଗକୁ ନେଇ ପରିପୁଷ୍ଟ ଅଟେ? ତ ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ, ଆମର ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟାଟି ଆମର ଶିକ୍ଷାଦାନର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ, ତା ସହିତ ଶିକ୍ଷଣ ଅଭିଜ୍ଞତା ଏବଂ ମୂଲ୍ୟାୟନ, ଏ ସମସ୍ତ ବିଭାଗକୁ ନେଇ କ'ଣ ନା ପରିପୁଷ୍ଟ ଅଟେ। ତ ଏ ସମସ୍ତ ବିଭାଗଟି କ'ଣ ନା ଦେଖନ୍ତୁ, ଏ ସମସ୍ତ ବିଭାଗ ଗୁଡ଼ିକ ଆମର ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟା ପାଇଁ ଅତ୍ୟନ୍ତ ଜରୁରୀ ଅଟେ। ତେଣୁକରି ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ପଚାରିଛି। ଦେଖନ୍ତୁ, କେଉଁଟି ଅଲଗା ଆମକୁ କହିଛି। ଦେଖନ୍ତୁ, କେଉଁଟି ଆମର ଅଲଗା ଅଟେ? ଅପସନ୍ ଗୁଡ଼ିକ ଦେଖନ୍ତୁ। ଅପସନ୍ ଏ ପରୀକ୍ଷଣ, ଅପସନ୍ ବି ପର୍ଯ୍ୟବେକ୍ଷଣ, ଅପସନ୍ ସି ସାକ୍ଷାତକାର, ଅପସନ୍ ଡି ବ୍ୟକ୍ତିଗତ ବିବରଣୀ। ତ ଏମାନଙ୍କ ମଧ୍ୟରୁ କେଉଁଟି ଆମର ଅଲଗା ଅଟେ? ତ ଦେଖିବା ଏଠିର ସଠିକ୍ ଉତ୍ତରଟି କ'ଣ ହେବ। ଦେଖନ୍ତୁ, ଆମର ପରୀକ୍ଷଣ, ପର୍ଯ୍ୟବେକ୍ଷଣ, ସାକ୍ଷାତକାର, ବ୍ୟକ୍ତିଗତ ବିବରଣୀ। ତ ଏ ଚାରୋଟି ମଧ୍ୟରୁ ଆମର ଦେଖନ୍ତୁ କ'ଣ ନା ଆମର ଅପସନ୍ ନମ୍ବର ଡି ବ୍ୟକ୍ତିଗତ ବିବରଣୀ ଅନ୍ୟ ତିନୋଟି ଠାରୁ ଭିନ୍ନ ଅଟେ। କ'ଣ ନା ଆମର ବ୍ୟକ୍ତିଗତ ବିବରଣୀ ଅନ୍ୟ ତିନୋଟି ଠାରୁ ଭିନ୍ନ ଅଟେ। ତେଣୁକରି ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ଡି। ତ ଦେଖନ୍ତୁ, ଆମର ପରବର୍ତ୍ତୀ ପ୍ରଶ୍ନଟି ଦେଇଛି। ଦେଖନ୍ତୁ, ଆମ ପରବର୍ତ୍ତୀ ପ୍ରଶ୍ନଟି ଏଠି ହେଲା, କେଉଁଟି ଉଦ୍ଦେଶ୍ୟ ଭିତ୍ତିକ ପରୀକ୍ଷଣର ଅନ୍ତର୍ଭୁକ୍ତ ନୁହେଁ? ଆମକୁ କହିଛି। ଦେଖନ୍ତୁ, କେଉଁଟି ଆମର ଉଦ୍ଦେଶ୍ୟ ଭିତ୍ତିକ ପରୀକ୍ଷଣର ଅନ୍ତର୍ଭୁକ୍ତ ନୁହେଁ? ଆମର ଅପସନ୍ ଗୁଡ଼ିକ ଏ ଦେଇଛି ଦେଖନ୍ତୁ, ବସ୍ତୁନିଷ୍ଠ ପ୍ରଶ୍ନ, ଅପସନ୍ ବି ଦକ୍ଷତା ଭିତ୍ତିକ ପ୍ରଶ୍ନ, ଅପସନ୍ ସି ଜ୍ଞାନ ଭିତ୍ତିକ ପ୍ରଶ୍ନ, ଅପସନ୍ ଡି ବୋଧ ଭିତ୍ତିକ ପ୍ରଶ୍ନ। ତ ଏମାନଙ୍କ ମଧ୍ୟରୁ ଆମର କ'ଣ ନା କେଉଁ ଉଦ୍ଦେଶ୍ୟ ଭିତ୍ତିକ ପରୀକ୍ଷଣର ଅନ୍ତର୍ଭୁକ୍ତ ନୁହେଁ? ଆମର କ'ଣ ଦେଖନ୍ତୁ, ଉଦ୍ଦେଶ୍ୟ ଭିତ୍ତିକ ପରୀକ୍ଷଣର ଅନ୍ତର୍ଭୁକ୍ତ ନୁହେଁ। ତ ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ, ଆମର ଅପସନ୍ ନମ୍ବର ବି କ'ଣ ନା ଆମର ଦକ୍ଷତା ଭିତ୍ତିକ ପ୍ରଶ୍ନ। ଦେଖନ୍ତୁ, ଆମର ଅପସନ୍ ନମ୍ବର ବି ଦକ୍ଷତା ଭିତ୍ତିକ ପ୍ରଶ୍ନ, ଏହା ଆମର ଉଦ୍ଦେଶ୍ୟ ଭିତ୍ତିକ ପରୀକ୍ଷଣର ଅନ୍ତର୍ଭୁକ୍ତ ନୁହେଁ। ତ ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ଦେଖନ୍ତୁ, ତା ପୂର୍ବରୁ ଫାର୍ଷ୍ଟ ଟାଇମ୍ ପାଇଁ ଆମ ଚ୍ୟାନେଲକୁ ଯଦି ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ଦୟାକରି ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆମକୁ ସପୋର୍ଟ କରନ୍ତୁ। ତ ଦେଖନ୍ତୁ, ଆମର ପ୍ରଶ୍ନଟି ଦେଇଛି, ଯେଉଁ ପରୀକ୍ଷଣ କୌଣସି ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟକୁ ବିଚାରକୁ ନେଇ ପ୍ରସ୍ତୁତ କରାଯାଇଥାଏ, ତାହାକୁ କି ପ୍ରକାର ପରୀକ୍ଷଣ କୁହାଯାଏ? ଆମର ପ୍ରଶ୍ନଟି ଦେଇଛି, ଯେଉଁ ପରୀକ୍ଷଣଟି କ'ଣ ନା ଆମର କୌଣସି ନିର୍ଦ୍ଦିଷ୍ଟ ବିଚାରକୁ ନେଇ ପ୍ରସ୍ତୁତ କରାଯାଇଥାଏ, ତାହାକୁ କି ପ୍ରକାର ପରୀକ୍ଷଣ କରାଯାଏ? ତ ଅପସନ୍ ଏ ଦେଖନ୍ତୁ, ବସ୍ତୁନିଷ୍ଠ ପରୀକ୍ଷଣ, ଅପସନ୍ ବି ଉଦ୍ଦେଶ୍ୟ ଭିତ୍ତିକ ପରୀକ୍ଷଣ, ଅପସନ୍ ସି ବ୍ୟବସ୍ଥାନ ପରୀକ୍ଷଣ, ଅପସନ୍ ଡି ଏକକ ପରୀକ୍ଷଣ।
ତ ଯେଉଁ ପରୀକ୍ଷଣଟି ଆମର ଦେଖନ୍ତୁ କୌଣସି ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟକୁ ବିଚାର କରି କରାଯାଇଥାଏ, ତାକୁ ଆମେ କି ପ୍ରକାର ପରୀକ୍ଷଣ କହିପାରିବା ନା ଆମର ଦେଖନ୍ତୁ ଆମେ ଏହାକୁ ଏକ ଉଦ୍ଦେଶ୍ୟ ଭିତ୍ତିକ ପରୀକ୍ଷଣ କହିପାରିବା। ଆମର ଅପସନ୍ ନମ୍ବର ବି ଦେଖନ୍ତୁ, ଏକ ଉଦ୍ଦେଶ୍ୟ ଭିତ୍ତିକ ପରୀକ୍ଷଣ କହିପାରିବା। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଠିକ୍ ଆମକୁ ଦେଇଛି କ'ଣ ନା ଏଠି ଗଣିତରେ ମୂଲ୍ୟାୟନର ଦିଗ କ'ଣ ଆମକୁ ପଚାରିଛି। ଦେଖନ୍ତୁ, ଗଣିତରେ ମୂଲ୍ୟାୟନର ଦିଗ କ'ଣ ଅଟେ? ଅପସନ୍ ଏ, ଶିକ୍ଷାର୍ଥୀର ଗଣିତରେ ଅଗ୍ରଗତିର ପରିମାଣାତ୍ମକ ଦିଗର ଆକଳନ। ଅପସନ୍ ବି, ଶିକ୍ଷାର୍ଥୀର ଗଣିତ ଶିକ୍ଷଣରେ ଗୁଣାତ୍ମକ ଦିଗର ଆକଳନ। ଅପସନ୍ ସି, ଶିକ୍ଷାର୍ଥୀର ଗଣିତ ଶିକ୍ଷଣରେ ମୂଲ୍ୟବୋଧ ବିଚାର। ଅପସନ୍ ଡି, ଉପରୋକ୍ତ ସମସ୍ତ। ତ ଆମ ଗଣିତ ମୂଲ୍ୟାୟନର ଦିଗ କ'ଣ ଆମକୁ ପଚାରିଛି। ତ ଗଣିତ ମୂଲ୍ୟାୟନର ଦିଗ କ'ଣ ହେବ ନା ଦେଖନ୍ତୁ, ଆମର ଏଠି ଶିକ୍ଷାର୍ଥୀ ଗଣିତରେ ଦେଖନ୍ତୁ, ଶିକ୍ଷାର୍ଥୀର ଗଣିତରେ ଅଗ୍ରଗତିର ପରିମାଣାତ୍ମକ ଦିଗକୁ ଆକଳନ କରାଯାଇଥାଏ। ତା ସହିତ ଶିକ୍ଷାର୍ଥୀ ଗଣିତର ଶିକ୍ଷଣରେ ଗୁଣାତ୍ମକ ଦିଗକୁ ବି ଆକଳନ କରାଯାଇଥାଏ ଏବଂ ଶିକ୍ଷାର୍ଥୀର ଗଣିତ ଶିକ୍ଷଣରେ ମୂଲ୍ୟବୋଧକୁ ମଧ୍ୟ ବିଚାରକୁ ନିଆଯାଇଥାଏ। ତେଣୁକରି ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ। କ'ଣ ନା ଆମର ଗଣିତ ଶିକ୍ଷଣର ମୂଲ୍ୟ ବା ଦିଗ ଗୁଡ଼ିକ ଦେଖନ୍ତୁ ଏଠି ମୂଲ୍ୟାୟନର ଦିଗ ଗୁଡ଼ିକ ଏଥିମଧ୍ୟରୁ ସମସ୍ତ ହୋଇପାରିବ। ତ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି ଏଠି? ନାମ ଲେଖା ସମୟରେ ହେଉଥିବା ପ୍ରବେଶ ପରୀକ୍ଷାକୁ ଦେଖନ୍ତୁ କେଉଁ ପ୍ରକାର ମୂଲ୍ୟାୟନ ଅନ୍ତର୍ଭୁକ୍ତ? ଆମର କୌଣସି କକ୍ଷରେ ବା କୌଣସି ଶ୍ରେଣୀରେ କୌଣସି ବିଷୟରେ ନାମ ଲେଖାଇବା ପୂର୍ବରୁ ଯେଉଁ ଆମର ପରୀକ୍ଷାଟି, ଆମର ଏଣ୍ଟ୍ରାନ୍ସ ଏକ୍ଜାମଟି ହୋଇଥାଏ, ତାହା ଆମର କେଉଁ ପ୍ରକାର ପରୀକ୍ଷାର ଅନ୍ତର୍ଭୁକ୍ତ? ତ ଆମର ଯେଉଁ ପ୍ରବେଶିକା ପରୀକ୍ଷାଟି କେଉଁ ପ୍ରକାର ପରୀକ୍ଷାର ଅନ୍ତର୍ଭୁକ୍ତ? ଅପସନ୍ ଏ ବ୍ୟବସ୍ଥାନ, ଅପସନ୍ ବି ଗଠନମୂଳକ, ଅପସନ୍ ସି ନିଦାନାତ୍ମକ, ଅପସନ୍ ଡି ସମାପ୍ତି ସୂଚକ। ତ ଦେଖନ୍ତୁ, ଆମର ଯଦି କ'ଣ ନା ପ୍ରବେଶିକା ପରୀକ୍ଷା କହିଛି, ତେଣୁକରି ଆମର ଏଠି ଏଇ ପ୍ରବେଶିକା ପରୀକ୍ଷାଟି ବା ଆମର ଏଣ୍ଟ୍ରାନ୍ସ ଏକ୍ଜାମଟି କେଉଁ ପ୍ରକାର ପରୀକ୍ଷା ନା ଆମର ଅପସନ୍ ନମ୍ବର ଏ, ଏହାକୁ କ'ଣ ନା ଆମେ ବ୍ୟବସ୍ଥାନ ମୂଲ୍ୟାୟନ କହିଥାଉ। କ'ଣ ନା ଦେଖନ୍ତୁ, ବ୍ୟବସ୍ଥାନ ମୂଲ୍ୟାୟନ କହିଥାଉ। ତ ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଏ। ତ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଆମକୁ ଦେଇଛି ଏଠି, କେଉଁ ପରୀକ୍ଷଣଟି ଉଦ୍ଦେଶ୍ୟ ଭିତ୍ତିକ ନୁହେଁ ଆମକୁ ପଚାରିଛି। କେଉଁ ପରୀକ୍ଷଣଟି ଆମର ଉଦ୍ଦେଶ୍ୟ ଭିତ୍ତିକ ନୁହେଁ ବା ତାହାର ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ନଥାଏ? ଅପସନ୍ ଏ ଦେଖନ୍ତୁ ଉପଲବ୍ଧି ପରୀକ୍ଷଣ, ଅପସନ୍ ବି ନିଦାନାତ୍ମକ ପରୀକ୍ଷଣ, ଅପସନ୍ ସି ପ୍ରବୃତ୍ତି ପରୀକ୍ଷଣ, ଅପସନ୍ ଡି ପଠନମୂଳକ ପରୀକ୍ଷଣ। ତ କେଉଁ ପରୀକ୍ଷଣଟି ଆମର କୌଣସି ଉଦ୍ଦେଶ୍ୟ ଭିତ୍ତିକ ନୁହେଁ? ତ ଏଠି ଯେଉଁ ଆମର ଅପସନ୍ ଏ, ବି, ସି ଦେଇଛି ଦେଖନ୍ତୁ, ଉପଲବ୍ଧି ପରୀକ୍ଷଣ, ନିଦାନାତ୍ମକ ପରୀକ୍ଷଣ, ପ୍ରବୃତ୍ତି ପରୀକ୍ଷଣ, ଏ ତିନୋଟି ଯାକ କ'ଣ ନା ଆମର କୌଣସି ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟକୁ ନେଇ କରାଯାଇଥାଏ। କିନ୍ତୁ ଆମର ପଠନମୂଳକ ପରୀକ୍ଷଣ ଦେଖନ୍ତୁ, ଏହା ଆମର ଉଦ୍ଦେଶ୍ୟ ଭିତ୍ତିକ ନୁହେଁ। ତେଣୁକରି ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଡି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି କହିଛି ଦେଖନ୍ତୁ, ଏକକ ପରୀକ୍ଷା କେଉଁ ପ୍ରକାର ମୂଲ୍ୟାୟନର ଅନ୍ତର୍ଭୁକ୍ତ? ଆମର ଯେଉଁ ଏକକ ପରୀକ୍ଷଣ ହୋଇଥାଏ, ଏହା ଆମର କେଉଁ ପ୍ରକାର ମୂଲ୍ୟାୟନର ଅନ୍ତର୍ଭୁକ୍ତ? ଅପସନ୍ ଏ ଦେଇଛି ଗଠନମୂଳକ, ଅପସନ୍ ବି ଦେଇଛି ବ୍ୟବସ୍ଥାନ, ଅପସନ୍ ସି ଦେଇଛି ସମାପ୍ତି ସୂଚକ, ଅପସନ୍ ଡି ଦେଇଛି ନିଦାନାତ୍ମକ। ତ ଆମର ଏକକ ପରୀକ୍ଷଣ କେଉଁ ପ୍ରକାର ମୂଲ୍ୟାୟନର ଅନ୍ତର୍ଗତ ନା ଦେଖନ୍ତୁ, ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ଏ, ଆମର ଗଠନମୂଳକ ମୂଲ୍ୟାୟନ। କ'ଣ ନା ଆମର ଗଠନମୂଳକ ମୂଲ୍ୟାୟନର ଅନ୍ତର୍ଭୁକ୍ତ ଆମର ଏକକ ପରୀକ୍ଷଣ। ତ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ କହିଛି? ଗଣିତରେ ପ୍ରତିଯୋଗିତା କରି ପୁରସ୍କାର ପ୍ରଦାନ କରିବା ପାଇଁ କେଉଁ ପ୍ରକାର ମୂଲ୍ୟାୟନ କରାଯାଏ? ଆମକୁ କୁହାଯାଇଛି ଦେଖନ୍ତୁ, ଗଣିତରେ ପ୍ରତିଯୋଗିତା କରି ପୁରସ୍କାର ପ୍ରଦାନ କରିବା କେଉଁ ପ୍ରକାର ମୂଲ୍ୟାୟନ କରାଯାଇଥାଏ? ଅପସନ୍ ଏ ଦେଇଛି ଉପଲବ୍ଧି ପରୀକ୍ଷଣ, ଅପସନ୍ ବି ସ୍ଥାନ ନିର୍ଣ୍ଣାୟାତ୍ମକ ପରୀକ୍ଷଣ, ଅପସନ୍ ଡି ଦେଇଛି ଗଠନମୂଳକ ପରୀକ୍ଷଣ, ଅପସନ୍ ଦେଖନ୍ତୁ ଡି ଦେଇଛି ନିର୍ଣ୍ଣାୟାତ୍ମକ ପରୀକ୍ଷଣ। ତ ଗଣିତରେ ଯେଉଁ ଆମର ପ୍ରତିଯୋଗିତା କରି ପୁରସ୍କାର ପ୍ରଦାନ କରାଯାଏ, ଏହା ଆମର କେଉଁ ପ୍ରକାର ମୂଲ୍ୟାୟନର ଅନ୍ତର୍ଭୁକ୍ତ ହେବ ନା ଆମର ସଠିକ୍ ଉତ୍ତରଟି ହେବ ଦେଖନ୍ତୁ, ଏହା ଆମର ଅପସନ୍ ନମ୍ବର ଏ ଉପଲବ୍ଧି ପରୀକ୍ଷଣକୁ ବୁଝାଇଥାଏ। ଆମର କ'ଣ ନା ଉପଲବ୍ଧି ପରୀକ୍ଷଣକୁ ବୁଝାଇଥାଏ। ତ ପରବର୍ତ୍ତୀ ପ୍ରଶ୍ନଟି ଦେଖନ୍ତୁ ଆମକୁ ଦେଇଛି ଏଠି, ଗଣିତ ଶିକ୍ଷାଦାନରେ ଶିକ୍ଷାର୍ଥୀମାନଙ୍କର ବ୍ୟବସ୍ଥାନ ମୂଲ୍ୟାୟନ କାହିଁକି କରାଯାଏ? ଆମକୁ କହିଛି ଗଣିତ ଶିକ୍ଷାଦାନରେ ଶିକ୍ଷାର୍ଥୀମାନଙ୍କର ଯେଉଁ ବ୍ୟବସ୍ଥାନ ମୂଲ୍ୟାୟନଟି କାହିଁକି କରାଯାଇଥାଏ? ଅପସନ୍ ଏ ବର୍ଗୀକରଣ କରିବା ପାଇଁ, ଅପସନ୍ ବି ଶିକ୍ଷଣଗତ ଦୁର୍ବଳତା ଚିହ୍ନଟ କରିବା ପାଇଁ, ଅପସନ୍ ସି ବୃଦ୍ଧି ପରିମାପନ କରିବା ପାଇଁ, ଅପସନ୍ ଡି ଶ୍ରେଣୀ ଉତ୍ତୀର୍ଣ୍ଣ କରିବା ପାଇଁ। ତ ଆମର ଗଣିତ ଶିକ୍ଷଣରେ ବ୍ୟବସ୍ଥାନମୂଳକ ଦେଖନ୍ତୁ, ଗଣିତ ଶିକ୍ଷଣରେ ଶିକ୍ଷାର୍ଥୀମାନଙ୍କର ବ୍ୟବସ୍ଥାନ ମୂଲ୍ୟାୟନ କାହିଁକି କରାଯାଇଥାଏ? ତ ସଠିକ୍ ଉତ୍ତରଟି ଆମର ଏଠି କ'ଣ ହେବ ନା ଦେଖନ୍ତୁ ଅପସନ୍ ନମ୍ବର ଏ, କ'ଣ ଶିଶୁମାନଙ୍କୁ ନା ଆମର ବର୍ଗୀକରଣ କରିବା ପାଇଁ। କ'ଣ ନା ଆମର ବର୍ଗୀକରଣ କରିବା ପାଇଁ ଆମର ବ୍ୟବସ୍ଥାନମୂଳକ ବା ବ୍ୟବସ୍ଥାନ ମୂଲ୍ୟାୟନ କରାଯାଇଥାଏ। ତ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି କହିଛି ଆମକୁ କ'ଣ। ତା ପୂର୍ବରୁ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ସବସ୍କ୍ରାଇବ୍ କରିନିଅନ୍ତୁ। ଆମର ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, ପ୍ରତିକାରାତ୍ମକ ଶିକ୍ଷଣ ପାଇଁ କେଉଁ ପ୍ରକାର ମୂଲ୍ୟାୟନ କରାଯାଏ? ଆମକୁ କହିଛି ଏଠି କ'ଣ ନା ଆମର ପ୍ରତିକାରାତ୍ମକ ଶିକ୍ଷଣ ପାଇଁ କେଉଁ ପ୍ରକାର ମୂଲ୍ୟାୟନ କରାଯାଇଥାଏ? ଅପସନ୍ ଏ ବ୍ୟବସ୍ଥାନ, ଅପସନ୍ ବି ଗଠନମୂଳକ, ଅପସନ୍ ସି ସମାପ୍ତି ସୂଚକ, ଅପସନ୍ ଡି ଉପରୋକ୍ତ ସମସ୍ତ। ତ ଆମର ପ୍ରତିକାରାତ୍ମକ ଶିକ୍ଷଣ ପାଇଁ କେଉଁ ପ୍ରକାର ମୂଲ୍ୟାୟନ ଆମର ହୋଇଥାଏ ନା ଦେଖନ୍ତୁ, ଆମର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଦେଖନ୍ତୁ ବି, ଆମର ଗଠନମୂଳକ। କ'ଣ ନା ଦେଖନ୍ତୁ, ଆମର ଅପସନ୍ ନମ୍ବର ବି ଗଠନମୂଳକ କ'ଣ ନା ଆମର ମୂଲ୍ୟାୟନ କରାଯାଇଥାଏ। କ'ଣ ପାଇଁ ନା ଆମର ପ୍ରତିକାରାତ୍ମକ ଶିକ୍ଷଣ ପାଇଁ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ବିଦ୍ୟାଳୟରେ କରାଯାଉଥିବା ଏକକ ପରୀକ୍ଷଣ କେଉଁ ପ୍ରକାର ମୂଲ୍ୟାୟନର ଅନ୍ତର୍ଗତ? ଆମକୁ କହିଛି ଏଠି କ'ଣ ନା ବିଦ୍ୟାଳୟରେ କରାଯାଉଥିବା ଆମର ଏକକ ପରୀକ୍ଷଣ କେଉଁ ପ୍ରକାର ମୂଲ୍ୟାୟନର ଅନ୍ତର୍ଗତ ଅଟେ? ଅପସନ୍ ଏ ବ୍ୟବସ୍ଥାନ, ଅପସନ୍ ବି ସମାପ୍ତି ସୂଚକ, ଅପସନ୍ ସି ଗଠନମୂଳକ, ଅପସନ୍ ଡି ସାମଗ୍ରିକ। ତ ଏହିପରି ପ୍ରଶ୍ନ ଆଗରୁ ବି ଗୋଟେ ଥିଲା, ଆପଣମାନେ ଦେଖିଥିବେ। କ'ଣ ନା ଆମର ବିଦ୍ୟାଳୟରେ କରାଯାଉଥିବା ଏକକ ପରୀକ୍ଷଣ ଆମର କି ମୂଲ୍ୟାୟନ ନା ଆମର ଦେଖନ୍ତୁ ଅପସନ୍ ନମ୍ବର ସି, ଏହା ଆମର ଗଠନମୂଳକ ମୂଲ୍ୟାୟନର ଅନ୍ତର୍ଭୁକ୍ତ। କାହାର ନା ଗଠନମୂଳକ ମୂଲ୍ୟାୟନର ଅନ୍ତର୍ଭୁକ୍ତ ଆମର ଏକକ ପରୀକ୍ଷଣ। ତ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନଟି, ମୂଲ୍ୟାୟନ ହେଉଛି ଏକ କାର୍ଯ୍ୟର ଡ୍ୟାସ୍ ପରିମାପନ। ଦେଖନ୍ତୁ, ଆମକୁ କହିଛି ମୂଲ୍ୟାୟନ ହେଉଛି ଏକ କାର୍ଯ୍ୟର ଡ୍ୟାସ୍ ପରିମାପନ। ଅପସନ୍ ଏ ଦେଇଛି ଗୁଣାତ୍ମକ ପରିମାପନ, ଅପସନ୍ ବି ଦେଇଛି ପରିମାଣାତ୍ମକ ପରିମାପନ, ଅପସନ୍ ସି ଦେଇଛି ମୂଲ୍ୟବୋଧର ବିଚାର, ଅପସନ୍ ଡି ଦେଇଛି ଉପରୋକ୍ତ ସମସ୍ତ ପରିମାପନ। ତ ମୂଲ୍ୟାୟନ ହେଉଛି ଆମର କ'ଣ ଦେଖନ୍ତୁ, ଏକ ଶିକ୍ଷଣ କାର୍ଯ୍ୟର ଏହା ଆମର ଗୁଣାତ୍ମକ ପରିମାପନ ହୋଇପାରିବ, ପରିମାଣାତ୍ମକ ପରିମାପନ ହୋଇପାରିବ, ମୂଲ୍ୟବୋଧର ବିଚାର, କ'ଣ ନା ଉପରୋକ୍ତ ଆମର ଯେଉଁ ତିନୋଟି ଯାକ ଅଛି ସମସ୍ତ ହୋଇପାରିବ। ତେଣୁକରି ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଆମର ଡି। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି ଆମକୁ ଦେଖନ୍ତୁ, ଶିକ୍ଷାର୍ଥୀ କାର୍ଯ୍ୟର ମୂଲ୍ୟାୟନ କିଏ କରିବା ଉଚିତ? ଆମକୁ କହିଛି ଏଠି କ'ଣ ନା ଶିକ୍ଷାର୍ଥୀ କାର୍ଯ୍ୟର ମୂଲ୍ୟାୟନ କିଏ କରିବା ଉଚିତ? ଅପସନ୍ ଏ ଦେଖନ୍ତୁ ପିତାମାତା, ଅପସନ୍ ବି ସାଙ୍ଗସାଥି, ଅପସନ୍ ଡି ଶିକ୍ଷକ, ଅପସନ୍ ଡି ସମସ୍ତେ। ତ ଗୋଟିଏ ଶିକ୍ଷାର୍ଥୀର ମୂଲ୍ୟାୟନ କିଏ କରିବା ଉଚିତ ନା ଆମର ଦେଖନ୍ତୁ ସଠିକ୍ ଉତ୍ତରଟି ଏଠି ଆମର କ'ଣ ହେବ? ଗୋଟିଏ ଶିକ୍ଷାର୍ଥୀର ମୂଲ୍ୟାୟନ ପିତାମାତା, ସାଙ୍ଗସାଥି, ଶିକ୍ଷକ, କ'ଣ ନା ସମସ୍ତେ କରିବା ଉଚିତ। ତେଣୁକରି ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ଡି ସମସ୍ତେ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଦେଖନ୍ତୁ, ଗଣିତରେ କ'ଣ ମୂଲ୍ୟାୟନ କରାଯାଏ? ଆମକୁ ପଚାରିଛି କ'ଣ ନା ଗଣିତରେ କ'ଣ ମୂଲ୍ୟାୟନ କରାଯାଏ? ଅପସନ୍ ଏ ଦେଇଛି ଗାଣିତିକ ଧାରଣା, ଅପସନ୍ ବି ଦେଇଛି ଗାଣିତିକ ଯୁକ୍ତି, ଅପସନ୍ ସି ଦେଇଛି ସମସ୍ୟା, ଅପସନ୍ ଡି ଦେଇଛି ଉପରୋକ୍ତ ସମସ୍ତ। ତ ଗଣିତରେ ଆମର କ'ଣକୁ ମୂଲ୍ୟାୟନ କରାଯାଇଥାଏ? ତ ସଠିକ୍ ଉତ୍ତରଟି ଏଠି ଆମର କ'ଣ ହେବ ନା ଦେଖନ୍ତୁ, ଆମର ଗଣିତରେ ଆମେ ଗାଣିତିକ ଧାରଣା, ତା ସହିତ ଗାଣିତିକ ଯୁକ୍ତି, ତା ସହିତ ସମସ୍ୟା ସମାଧାନ, ଏ ସମସ୍ତକୁ କ'ଣ ନା ଆମେ ମୂଲ୍ୟାୟନ କରିଥାଉ। ତେଣୁକରି ଆମ ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଡି ଉପରୋକ୍ତ ସମସ୍ତ। ତ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନଟି। ତା ପୂର୍ବରୁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଆମକୁ ସପୋର୍ଟ କରନ୍ତୁ। ତ ଦେଖନ୍ତୁ, ଆମର ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, ଗଣିତ ଶିକ୍ଷାଦାନରେ ସାମଗ୍ରିକ ମୂଲ୍ୟାୟନ କେଉଁ ପଦ୍ଧତି ଦ୍ୱାରା କରାଯାଇଥାଏ? ଆମକୁ ପଚାରିଛି ଏଠି ଆମର ଗଣିତ ଶିକ୍ଷାଦାନରେ ସାମଗ୍ରିକ ମୂଲ୍ୟାୟନ କେଉଁ ପଦ୍ଧତି ଦ୍ୱାରା ଆମର କରାଯାଇଥାଏ? ଅପସନ୍ ଏ କ୍ରମୋନ୍ନତି ମୂଲ୍ୟାୟନ ଦ୍ୱାରା, ଅପସନ୍ ବି ଉପଲବ୍ଧି ପରୀକ୍ଷଣ ଦ୍ୱାରା, ଅପସନ୍ ସି ପ୍ରବଣତା ପରୀକ୍ଷଣ ଦ୍ୱାରା, ଅପସନ୍ ଡି ବ୍ୟବସ୍ଥାନ ପରୀକ୍ଷଣ ଦ୍ୱାରା। ତ ଆମ ଗଣିତ ଶିକ୍ଷଣରେ ଯେଉଁ ସାମଗ୍ରିକ ମୂଲ୍ୟାୟନ ହୋଇଥାଏ, ତାହା ଆମର କେଉଁ ପଦ୍ଧତିରେ କରାଯାଇଥାଏ? ତ ସଠିକ୍ ଉତ୍ତରଟି ଆମର କ'ଣ ହେବ ନା ଦେଖନ୍ତୁ, ଆମର ଆମେ କେଉଁ ପରୀକ୍ଷଣ ଦ୍ୱାରା ଆମର ସାମଗ୍ରିକ ମୂଲ୍ୟାୟନ କରିଥାଉ ନା ଆମର ଉପଲବ୍ଧି ପରୀକ୍ଷଣ ଦ୍ୱାରା ଆମେ ସାମଗ୍ରିକ ମୂଲ୍ୟାୟନଟି କରିଥାଉ। ତ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ପଚାରିଛି ଏଠି, ଶିକ୍ଷାବର୍ଷ ଶେଷରେ ପରବର୍ତ୍ତୀ ଶ୍ରେଣୀରେ ନାମ ଲେଖାଇବା ଉଦ୍ଦେଶ୍ୟରେ କେଉଁ ପ୍ରକାର ମୂଲ୍ୟାୟନ କରାଯାଏ? ଦେଖନ୍ତୁ, ଶିକ୍ଷାବର୍ଷର ଶେଷରେ ପରବର୍ତ୍ତୀ ଶ୍ରେଣୀରେ ନାମ ଲେଖାଇବା ଉଦ୍ଦେଶ୍ୟରେ କେଉଁ ପ୍ରକାର ମୂଲ୍ୟାୟନ କରାଯାଇଥାଏ ଆମର? ଅପସନ୍ ଏ ବ୍ୟବସ୍ଥାନ, ଅପସନ୍ ବି ନିଦାନାତ୍ମକ, ଅପସନ୍ ସି ଗଠନମୂଳକ, ଅପସନ୍ ଡି ସମାପ୍ତି ସୂଚକ। ତ ଦେଖନ୍ତୁ, ଆମର କହିଛି କ'ଣ ନା ଶିକ୍ଷାଦାନର ଶେଷରେ କ'ଣ, ଦେଖନ୍ତୁ ଆମର ଶିକ୍ଷାଦାନର ଶେଷରେ ପରବର୍ତ୍ତୀ ଶ୍ରେଣୀରେ ନାମ ଲେଖାଇବା ପାଇଁ ଯେଉଁ ମୂଲ୍ୟାୟନ ହୋଇଥାଏ ଆମର, ଦେଖନ୍ତୁ ପରବର୍ତ୍ତୀ ଶ୍ରେଣୀରେ ନାମ ଲେଖାଇବା ପାଇଁ। ଯଦି କେବଳ ଆମକୁ ଶିକ୍ଷାଦାନ ଦେଖନ୍ତୁ ଶିକ୍ଷାବର୍ଷ ଶେଷରେ କହିଥାନ୍ତା, ତାହେଲେ ଆମର କ'ଣ ନା ତାହା ସମାପ୍ତି ସୂଚକ ମୂଲ୍ୟାୟନ ହୋଇଥାନ୍ତା। ଶିକ୍ଷାବର୍ଷର ଶେଷରେ କହିଥିଲେ, ସାର୍ଟିଫିକେଟ୍ ପାଇଁ କହିଥିଲେ, ତାହା ଆମର ସମାପ୍ତି ସୂଚକ ମୂଲ୍ୟାୟନ ହୋଇଥାନ୍ତା। କିନ୍ତୁ ନାମ ଲେଖାଇବା ପାଇଁ ବା ନାମ ଲେଖାଇବା ଉଦ୍ଦେଶ୍ୟରେ କେଉଁ ପ୍ରକାର ମୂଲ୍ୟାୟନ ଆମର ହୋଇଥାଏ ନା ଦେଖନ୍ତୁ, ଏହାର ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଆମର ଅପସନ୍ ନମ୍ବର ଏ ବ୍ୟବସ୍ଥାନ ମୂଲ୍ୟାୟନ। ଯଦି ଆପଣଙ୍କୁ କହିଛି ନାମ ଲେଖାଇବା ଉଦ୍ଦେଶ୍ୟରେ ତାହା ହେଇଯିବ ଆମର ବ୍ୟବସ୍ଥାନ ମୂଲ୍ୟାୟନ। କିନ୍ତୁ କେବଳ ଯଦି ଶିକ୍ଷାବର୍ଷ ଶେଷରେ ସାର୍ଟିଫିକେଟ୍ ପାଇଁ କେଉଁ ମୂଲ୍ୟାୟନ, ତାହା ଆମର ସମାପ୍ତି ସୂଚକ ମୂଲ୍ୟାୟନ। କିନ୍ତୁ ଏଠି ଆମର ନାମ ଲେଖାଇବା ଉଦ୍ଦେଶ୍ୟ କହିଛି। ଦେଖନ୍ତୁ, ଆମର ଉତ୍ତରଟି ହେବ କ'ଣ ନା ବ୍ୟବସ୍ଥାନ ମୂଲ୍ୟାୟନ। ତ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଆମକୁ କହିଛି, କେଉଁ ମୂଲ୍ୟାୟନଟି ଗଠନମୂଳକ ଅଟେ? ଆମକୁ ପଚାରିଛି କେଉଁ ମୂଲ୍ୟାୟନଟି ଆମର ଗଠନମୂଳକ ଅଟେ। ଅପସନ୍ ଏ ଉପଲବ୍ଧି ପରୀକ୍ଷଣ, ଅପସନ୍ ବି ଏକକ ପରୀକ୍ଷଣ, ଅପସନ୍ ସି ନିଦାନାତ୍ମକ ପରୀକ୍ଷଣ, ଅପସନ୍ ଡି ଉଭୟ ବି ଓ ସି। ତ କେଉଁ ମୂଲ୍ୟାୟନଟି ଆମର ଗଠନମୂଳକ ଅଟେ? କ'ଣ ନା ଆମର ଗଠନମୂଳକ ଅଟେ। ତ ସଠିକ୍ ଉତ୍ତରଟି ଦେଖନ୍ତୁ କ'ଣ ହେବ ଆମର ନା ଆମେ ଗଠନମୂଳକ ମୂଲ୍ୟାୟନରେ କାହାକୁ ସାମିଲ କରିଥାଉ ନା ଆମର ଦେଖନ୍ତୁ ଏକକ ପରୀକ୍ଷଣ। କ'ଣ ନା ଆମର ଏକକ ପରୀକ୍ଷଣ, ତା ସହିତ ଆମର ନିଦାନାତ୍ମକ ପରୀକ୍ଷଣକୁ ଆମେ ଗଠନମୂଳକ ମୂଲ୍ୟାୟନରେ ସାମିଲ କରିଥାଉ। ତେଣୁକରି ସଠିକ୍ ଉତ୍ତରଟି ହେବ ଆମର କ'ଣ ନା ଅପସନ୍ ନମ୍ବର ଡି, ଦେଖନ୍ତୁ ଉଭୟ ବି ଓ ସି। ତ ପରବର୍ତ୍ତୀ ପ୍ରଶ୍ନଟି ଦେଖିବା ଆମେ କ'ଣ ଦେଇଛି। ଦେଖନ୍ତୁ, ପରୀକ୍ଷଣଟି ଏପରି ହେବା ଉଚିତ ଯେପରି ଏହା ସହଜରେ ଓ ଅକ୍ଳେଶରେ ପରିଚାଳନା କରି ନମ୍ବର ଦିଆଯାଇପାରେ। ଏହା ପରୀକ୍ଷଣର କେଉଁ ଗୁଣକୁ ସୂଚାଉଛି? ଆମକୁ ପଚାରିଛି କ'ଣ ନା ପରୀକ୍ଷଣଟି ଆମର ଏପରି ହେବା ଉଚିତ ଯେପରି ଏହା ସହଜରେ ଏବଂ ଅକ୍ଳେଶରେ ପରିଚାଳିତ କରି ପିଲାମାନଙ୍କୁ ନମ୍ବର ଦିଆଯାଇପାରିବ। ତ ଏହି ପରୀକ୍ଷାର ଗୁଣଟିକୁ କ'ଣ କୁହାଯାଇଥାଏ? ଆମର ଅପସନ୍ ଏ ବିଶ୍ୱସନୀୟତା, ଅପସନ୍ ବି ବସ୍ତୁନିଷ୍ଠତା, ଅପସନ୍ ସି ବୈଧତା, ଅପସନ୍ ଡି ଉପଯୋଗିତା। ତ ଆମେ ଯଦି ପରୀକ୍ଷାଟି ଆମର ସହଜରେ, ଆରାମରେ, ଅକ୍ଳେଶରେ ପରିଚାଳନା ହୋଇ ଆମେ ଆରାମରେ ବା ସହଜରେ ସମସ୍ତ ନମ୍ବର ଦେଇଦେବା, ତାହେଲେ ଏହି ପରୀକ୍ଷଣର ଗୁଣଟିକୁ କ'ଣ କୁହାଯିବ ନା ଆମର ସଠିକ୍ ଉତ୍ତରଟି ହେବ ଆମର ବୈଧତା। କ'ଣ ନା ଦେଖନ୍ତୁ ଅପସନ୍ ନମ୍ବର ସି ବୈଧତା। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି, କେଉଁ ପରୀକ୍ଷଣରେ ମୂଲ୍ୟାୟନ କରିବାରେ ପରୀକ୍ଷକଙ୍କ କୌଣସି ସ୍ୱାଧୀନତା ନଥାଏ, ତାହା କି ପ୍ରକାର ପରୀକ୍ଷଣ? ତ କହିଛି ଯେଉଁ ପରୀକ୍ଷଣରେ ମୂଲ୍ୟାୟନ କରିବାରେ ପରୀକ୍ଷକଙ୍କ କୌଣସି ସ୍ୱାଧୀନତା ନଥାଏ ତାହା କି ପ୍ରକାର ପରୀକ୍ଷଣ? ଅପସନ୍ ଏ ଦେଇଛି ବସ୍ତୁନିଷ୍ଠ ପରୀକ୍ଷଣ, ଅପସନ୍ ବି ଦେଇଛି ବ୍ୟବସ୍ଥାନ ପରୀକ୍ଷଣ, ଆମର ଅପସନ୍ ସି ଦେଇଛି ଏକକ ପରୀକ୍ଷଣ, ଅପସନ୍ ଡି ଦେଇଛି ଉଦ୍ଦେଶ୍ୟ ଭିତ୍ତିକ ପରୀକ୍ଷଣ। ତ ଯେଉଁ ପରୀକ୍ଷଣରେ ଆମର ମୂଲ୍ୟାୟନ କରିବାରେ ଯିଏ ପରୀକ୍ଷକ ଥାନ୍ତି ତାଙ୍କର କୌଣସି ସ୍ୱାଧୀନତା ନଥାଏ, ଦେଖନ୍ତୁ ତାଙ୍କର କୌଣସି ସ୍ୱାଧୀନତା ନଥାଏ, ତ ଏହା କି ପ୍ରକାର ପରୀକ୍ଷଣ ନା ଆମର ସଠିକ୍ ଉତ୍ତରଟି ହେବ ଦେଖନ୍ତୁ ଆମର ଅପସନ୍ ନମ୍ବର ଏ, ଏହା ଆମର ବସ୍ତୁନିଷ୍ଠ ପରୀକ୍ଷଣ। ଦେଖନ୍ତୁ କ'ଣ ନା ଆମର ବସ୍ତୁନିଷ୍ଠ ପରୀକ୍ଷଣରେ ଯିବ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ କହିଛି। ଦେଖନ୍ତୁ, ଶିକ୍ଷାର୍ଥୀର ଦୁର୍ବଳତା ଚିହ୍ନଟ କରିବା ସହ ଦୁର୍ବଳତାର ମାତ୍ରା, ପ୍ରକୃତି, ପ୍ରକାର ଜାଣିବା ପାଇଁ କେଉଁ ପ୍ରକାର ମୂଲ୍ୟାୟନ କରାଯାଏ? ଆମକୁ କହିଛି ଶିକ୍ଷାର୍ଥୀର ଦୁର୍ବଳତା ଚିହ୍ନଟ କରିବା ସହ ଦୁର୍ବଳତାର ମାତ୍ରା, ପ୍ରକୃତି, ପ୍ରକାର ଜାଣିବା ପାଇଁ କେଉଁ ପ୍ରକାର ମୂଲ୍ୟାୟନ କରାଯାଇଥାଏ? ଅପସନ୍ ଏ ନିଦାନାତ୍ମକ, ଅପସନ୍ ବି ଗଠନମୂଳକ, ଅପସନ୍ ସି ସମାପ୍ତି ସୂଚକ, ଅପସନ୍ ଡି ଗଠନମୂଳକ ଓ ନିଦାନାତ୍ମକ। ତ ଦେଖନ୍ତୁ, ଆମେ ଯଦି ଗୋଟେ ଶିକ୍ଷାର୍ଥୀର ସମସ୍ତ ଦୁର୍ବଳତାକୁ କିପରି ଦେଖନ୍ତୁ ଚିହ୍ନଟ କରିବା, ତା ସହିତ ଦୁର୍ବଳତାର ମାତ୍ରା କେତେ ଅଛି, ତାର ପ୍ରକୃତି, ତାର ପ୍ରକାର, ଏସବୁକୁ ଆମେ ଜାଣିବାକୁ ଚେଷ୍ଟା କରିବା, ତ ଆମେ କେଉଁ ପ୍ରକାର ମୂଲ୍ୟାୟନ କରିବା ନା ଆମର ଦେଖନ୍ତୁ ଆମେ ଅପସନ୍ ନମ୍ବର ଏ ନିଦାନାତ୍ମକ ମୂଲ୍ୟାୟନ କରିବା। ତ ଦେଖନ୍ତୁ ଆମର ପରବର୍ତ୍ତୀ ପ୍ରଶ୍ନଟି ପୁଣି ଆମକୁ କ'ଣ କହିଛି, ପରିମାପନ କେଉଁ ପ୍ରକାର ଏକ ଅଂଶ ବିଶେଷ? ଦେଖନ୍ତୁ ଆମକୁ କହିଛି ଆମର ପରିମାପନ କେଉଁ ପ୍ରକ୍ରିୟାର ଗୋଟିଏ ଅଂଶ ବିଶେଷ? ଅପସନ୍ ଏ ମୂଲ୍ୟାୟନର, ଅପସନ୍ ବି ମାନ ନିର୍ଦ୍ଧାରଣର, ଅପସନ୍ ସି କୃତି ପରୀକ୍ଷଣର, ଅପସନ୍ ଡି ଉପରୋକ୍ତ ସମସ୍ତ। ତ ଆମର ପରିମାପନ କେଉଁ ପ୍ରକ୍ରିୟାର ଗୋଟିଏ ଅଂଶ ହେବ ନା ଦେଖନ୍ତୁ ଆମର ସଠିକ୍ ଉତ୍ତରଟି ଏଠି ହେବ ଆମର ପରିମାପନ ହେଉଛି ଆମର ମୂଲ୍ୟାୟନର ଏକ ଅଂଶ। କ'ଣ ନା ଆମର ମୂଲ୍ୟାୟନର ଏକ ଅଂଶ। ତ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନଟି ପୁଣି ଏଠି ଆମକୁ ଦେଇଛି, ଏକକ ପରୀକ୍ଷଣ କେଉଁ ପ୍ରକାର ମୂଲ୍ୟାୟନର ଅନ୍ତର୍ଗତ? ଆମକୁ କହି ରଖିଛି ଆମର ଏକକ ପରୀକ୍ଷଣ କେଉଁ ପ୍ରକାର ମୂଲ୍ୟାୟନର ଅନ୍ତର୍ଗତ ଅଟେ? ଅପସନ୍ ଏ ଦେଇଛି ନିଦାନାତ୍ମକ, ଅପସନ୍ ବି ଦେଇଛି ଗଠନମୂଳକ, ଅପସନ୍ ସି ଦେଇଛି ବ୍ୟବସ୍ଥାନ, ଅପସନ୍ ଡି ଦେଇଛି ସାମଗ୍ରିକ। ତ ଆମର ଏକକ ପରୀକ୍ଷଣ କେଉଁ ପ୍ରକାର ମୂଲ୍ୟାୟନର ଏକ ଅଂଶ ଅଟେ? ତ ଦେଖନ୍ତୁ ଆମର ଏହି ପ୍ରକାର ପ୍ରଶ୍ନ ଆଗରୁ ବି ହେଉଛି। ତ ଆମର ଏକକ ପରୀକ୍ଷଣ କେଉଁ ପ୍ରକାର ମୂଲ୍ୟାୟନର ଅଂଶ ନା ଆମର ଏହାକୁ ଆମେ ଦେଖନ୍ତୁ ଆମର ଅପସନ୍ ନମ୍ବର ବି ଆମେ କ'ଣ ନା ଗଠନମୂଳକ ମୂଲ୍ୟାୟନରେ ନେଇଥାଉ। କ'ଣ ନା ଆମର ଅପସନ୍ ନମ୍ବର ବି ଗଠନମୂଳକ ମୂଲ୍ୟାୟନର ଅନ୍ତର୍ଭୁକ୍ତ ଆମର କ'ଣ ନା ଏକକ ପରୀକ୍ଷଣ। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ କହିଛି। ଦେଖନ୍ତୁ, କେଉଁଟି ସାମଗ୍ରିକ ଓ ନିରନ୍ତର ମୂଲ୍ୟାୟନ ପାଇଁ ଅନ୍ୟ ଯେକୌଣସି ପଦ୍ଧତି ଅପେକ୍ଷା ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ? ତ କେଉଁଟି ଆମର ସାମଗ୍ରିକ ତଥା ନିରନ୍ତର ମୂଲ୍ୟାୟନ ପାଇଁ ଅନ୍ୟ ଯେକୌଣସି ପଦ୍ଧତି ଅପେକ୍ଷା ବା ଅନ୍ୟ ପଦ୍ଧତିମାନଙ୍କ ଅପେକ୍ଷା ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ? ତ ଅପସନ୍ ଏ ଆମର ଏକକ ପରୀକ୍ଷଣ, ଅପସନ୍ ବି ପ୍ରକଳ୍ପ କାର୍ଯ୍ୟ, ଅପସନ୍ ସି ଧାରାବାହିକ, ଅପସନ୍ ଡି ଅଣବୌଦ୍ଧିକ। ତ କେଉଁ ପରୀକ୍ଷଣଟି ଆମର ଅନ୍ୟ ପଦ୍ଧତିମାନଙ୍କ ମଧ୍ୟରୁ ଦେଖନ୍ତୁ ସାମଗ୍ରିକ ଏବଂ ନିରନ୍ତର ମୂଲ୍ୟାୟନ ପାଇଁ କ'ଣ ନା ଆମର ଏକ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ? ତ ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ଏ। ଦେଖନ୍ତୁ କ'ଣ ନା ଆମର ଏକକ ପରୀକ୍ଷଣଟି ଆମର ଅନ୍ୟ ଅପେକ୍ଷା ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ପ୍ରଶ୍ନଟି ଆମକୁ କହିଛି, ନୂତନ ପାଠ୍ୟକ୍ରମ ଶିକ୍ଷାଲାଭ କରିବା ପାଇଁ ଶିକ୍ଷାର୍ଥୀ ଆବଶ୍ୟକ ମୌଳିକ ଜ୍ଞାନ ଓ ଦକ୍ଷତା ଅଛି କି ନାହିଁ ଜାଣିବା ନିମନ୍ତେ କେଉଁ ପ୍ରକାର ମୂଲ୍ୟାୟନ ଆବଶ୍ୟକ? ଆମକୁ କହିଛି, ନୂତନ ପାଠ୍ୟକ୍ରମ ଶିକ୍ଷାଲାଭ କରିବା ପାଇଁ ଶିକ୍ଷାର୍ଥୀର ଆବଶ୍ୟକ ମୌଳିକ ଜ୍ଞାନ ଓ ଦକ୍ଷତା ଅଛି କି ନାହିଁ ଜାଣିବା ନିମନ୍ତେ କେଉଁ ପ୍ରକାର ମୂଲ୍ୟାୟନ ଆମର ଆବଶ୍ୟକ? ଅପସନ୍ ଏ ଦେଇଛି ସମାପ୍ତି ସୂଚକ, ଅପସନ୍ ବି ଗଠନମୂଳକ, ଅପସନ୍ ସି ନିଦାନାତ୍ମକ, ଅପସନ୍ ଡି ବ୍ୟବସ୍ଥାନ। ତ ଆମର ନୂତନ ପାଠ୍ୟକ୍ରମ ଦେଖନ୍ତୁ ଶିକ୍ଷାଲାଭ କରିବା ପାଇଁ ଶିକ୍ଷାର୍ଥୀର ଆବଶ୍ୟକ ମୌଳିକ ଜ୍ଞାନ ଦକ୍ଷତା ଅଛି କି ନାହିଁ ତାହା ଜାଣିବା ପାଇଁ ଆମେ କେଉଁ ପ୍ରକାର ମୂଲ୍ୟାୟନ କରିବା ନା ଆମର ଦେଖନ୍ତୁ ଅପସନ୍ ନମ୍ବର ଡି ବ୍ୟବସ୍ଥାନ ମୂଲ୍ୟାୟନ କରିବା। କ'ଣ ନା ଆମର ଅପସନ୍ ନମ୍ବର ଡି ବ୍ୟବସ୍ଥାନ ମୂଲ୍ୟାୟନ କରିବା। ତ ପରବର୍ତ୍ତୀ ପ୍ରଶ୍ନଟି ଆମକୁ ଦେଖନ୍ତୁ କ'ଣ ଦେଇଛି, ନୂତନ ପାଠ୍ୟକ୍ରମର କେଉଁ କେଉଁ ବିଷୟବସ୍ତୁ ବା ଅଂଶ ଉପରେ ଶିକ୍ଷାର୍ଥୀ ପୂର୍ବରୁ ଦକ୍ଷତା ହାସଲ କରିଛି ଜାଣିବା ପାଇଁ କେଉଁ ମୂଲ୍ୟାୟନ କରାଯାଏ? ତ ଆମର ଦେଖନ୍ତୁ କ'ଣ ନା ନୂତନ ପାଠ୍ୟକ୍ରମର କେଉଁ କେଉଁ ବିଷୟବସ୍ତୁ ବା ଅଂଶ ଉପରେ ଶିକ୍ଷାର୍ଥୀ ପୂର୍ବରୁ ଦକ୍ଷତା ହାସଲ କରିଛି ତାହା ଜାଣିବା ପାଇଁ ଆମର କେଉଁ ପ୍ରକାର ମୂଲ୍ୟାୟନ କରାଯାଇଥାଏ? ଅପସନ୍ ଏ ବ୍ୟବସ୍ଥାନ, ଅପସନ୍ ବି ଦେଇଛି ନିଦାନାତ୍ମକ, ଅପସନ୍ ସି ଦେଇଛି ନିରନ୍ତର, ଅପସନ୍ ଡି ଦେଇଛି ସାମଗ୍ରିକ। ତ ଆମର ଏହି ପ୍ରକାର ମୂଲ୍ୟାୟନକୁ କ'ଣ ନା ବ୍ୟବସ୍ଥାନ ମୂଲ୍ୟାୟନ ଆମର କୁହାଯାଇଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ ଆମକୁ ଦେଇଛି, ନୂତନ ପାଠ୍ୟକ୍ରମ ପ୍ରତି ଶିକ୍ଷାର୍ଥୀର ଆଗ୍ରହ, କାର୍ଯ୍ୟ କରିବାର ଅଭ୍ୟାସ, ବ୍ୟକ୍ତିଗତ ଆଚାର ବ୍ୟବହାର ଆଦି କେତେ ଦୂର ଅନୁକୂଳ ଅଟେ ଜାଣିବା ନିମନ୍ତେ କରାଯାଉଥିବା ମୂଲ୍ୟାୟନ କେଉଁ ପ୍ରକାରର ଅଟେ? ଆମକୁ କହି ରଖିଛି, ନୂତନ ପାଠ୍ୟକ୍ରମ ପ୍ରତି ଶିକ୍ଷାର୍ଥୀର ଆଗ୍ରହ, କାର୍ଯ୍ୟ କରିବାର ଅଭ୍ୟାସ, ବ୍ୟକ୍ତିଗତ ଆଚାର ବ୍ୟବହାର ଆଦି କେତେ ଦୂର ଅନୁକୂଳ ଅଟେ ଜାଣିବା ନିମନ୍ତେ ଆମେ ଦେଖନ୍ତୁ କରାଯାଉଥିବା ମୂଲ୍ୟାୟନ ଆମର କେଉଁ ପ୍ରକାର ମୂଲ୍ୟାୟନ ଅଟେ? ଅପସନ୍ ଏ ଗଠନମୂଳକ, ଅପସନ୍ ବି ସମାପ୍ତି ସୂଚକ, ଅପସନ୍ ସି ବ୍ୟବସ୍ଥାନ, ଅପସନ୍ ଡି ନିଦାନାତ୍ମକ। ତ ଆମର ନୂତନ ପାଠ୍ୟକ୍ରମ ପ୍ରତି ଶିକ୍ଷାର୍ଥୀର ଆଗ୍ରହ, କାର୍ଯ୍ୟ କରିବାର ଅଭ୍ୟାସ, ବ୍ୟକ୍ତିଗତ ଆଚାର ବ୍ୟବହାର ଇତ୍ୟାଦିକୁ ଆମେ ଯଦି କେତେ ଦୂର ଅନୁକୂଳ ତାହା ଜାଣିବା ପାଇଁ ଆମେ କି ପ୍ରକାର ମୂଲ୍ୟାୟନ କରିଥାଉ ନା ଆମର ଦେଖନ୍ତୁ ଅପସନ୍ ନମ୍ବର ଦେଖନ୍ତୁ ସେ ଆମେ ବ୍ୟବସ୍ଥାନ ମୂଲ୍ୟାୟନ କରିଥାଉ। କ'ଣ ନା ଆମର ବ୍ୟବସ୍ଥାନ ମୂଲ୍ୟାୟନ କରିଥାଉ। ଦେଖନ୍ତୁ, ଆମର ପରବର୍ତ୍ତୀ ପ୍ରଶ୍ନଟି ଆମକୁ ଦେଇଛି ଏଠି। ଆମର ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ କୌଶଳଟି ବ୍ୟବସ୍ଥାନ ମୂଲ୍ୟାୟନ ପାଇଁ ପ୍ରୟୋଗ କରାଯାଇଥାଏ? ଆମକୁ ପଚରାଯାଇଛି କେଉଁ କୌଶଳଟି ଆମର ବ୍ୟବସ୍ଥାନ ମୂଲ୍ୟାୟନ ପାଇଁ ପ୍ରୟୋଗ କରାଯାଇଥାଏ। ଅପସନ୍ ଏ ପ୍ରସ୍ତୁତି ପରୀକ୍ଷଣ, ଅପସନ୍ ବି ଆତ୍ମବିବରଣୀ, ଅପସନ୍ ସି ପର୍ଯ୍ୟବେକ୍ଷଣ, ଅପସନ୍ ଡି ଉପରୋକ୍ତ ସମସ୍ତ। ତ ଆମର କେଉଁ କୌଶଳଟି ବ୍ୟବସ୍ଥାନ ଦେଖନ୍ତୁ ମୂଲ୍ୟାୟନ ପାଇଁ ପ୍ରୟୋଗ କରାଯାଇଥାଏ? ଆମର ଏଠି ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ ଆମର ପ୍ରସ୍ତୁତି ପରୀକ୍ଷଣ, ଆତ୍ମବିବରଣୀ, ପର୍ଯ୍ୟବେକ୍ଷଣ ଏଇ ତିନୋଟି ଯାକ ଆମର ବ୍ୟବସ୍ଥାନ ମୂଲ୍ୟାୟନ ପାଇଁ ପ୍ରୟୋଗ କରାଯାଇଥାଏ। ତେଣୁକରି ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ଡି ଉପରୋକ୍ତ ସମସ୍ତ। ତ ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ଦେଖନ୍ତୁ ଦେଇଛି ଆମକୁ, କେଉଁ ମୂଲ୍ୟାୟନ ଶିକ୍ଷାର୍ଥୀମାନଙ୍କର ଶିକ୍ଷଣକୁ ସୁସଂଗଠିତ କରିବାରେ ସହାୟକ ହୋଇଥାଏ? ଆମର କେଉଁ ମୂଲ୍ୟାୟନ ଶିକ୍ଷାର୍ଥୀମାନଙ୍କର ଶିକ୍ଷଣକୁ ସୁସଂଗଠିତ କରିବାରେ ସହାୟକ ହୋଇଥାଏ? ଅପସନ୍ ଏ ଦେଖନ୍ତୁ ବ୍ୟବସ୍ଥାନ, ଅପସନ୍ ବି ଗଠନମୂଳକ, ଅପସନ୍ ସି ନିଦାନାତ୍ମକ, ଅପସନ୍ ଡି ସମାପ୍ତି ସୂଚକ। ତ ଆମର କେଉଁ ମୂଲ୍ୟାୟନ ଶିକ୍ଷାର୍ଥୀମାନଙ୍କର ଶିକ୍ଷଣକୁ ସୁସଂଗଠିତ କରିବାରେ ସହାୟକ ହୋଇଥାଏ ନା ଆମର ସଠିକ୍ ଉତ୍ତରଟି ହେବ ଏଠି ଆମର ଅପସନ୍ ନମ୍ବର ବି ଗଠନମୂଳକ ମୂଲ୍ୟାୟନ। କ'ଣ ନା ଆମର ଗଠନମୂଳକ ମୂଲ୍ୟାୟନ ଶିକ୍ଷାର୍ଥୀମାନଙ୍କର ଶିକ୍ଷଣକୁ ସୁସଂଗଠିତ କରିବାରେ ସହାୟକ ହୋଇଥାଏ। ତ ଭିଡ଼ିଓଟି କେମିତି ଲାଗିଲା ସାଙ୍ଗମାନେ? ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ, ତା ସହିତ କମେଣ୍ଟ କରି ଆମକୁ ନିଶ୍ଚୟ ଜଣାଇବେ। ଦେଖନ୍ତୁ, ଆମେ ଆପଣଙ୍କ ପାଇଁ ଏହିପରି ଅନେକ ପ୍ରକାର ପ୍ରିପାରେସନ୍ କ୍ଲାସ୍ ଗୁଡ଼ିକ ଆମ ଚ୍ୟାନେଲରେ ନେଇକି ଆସୁଛୁ। ତେଣୁକରି ଦୟାକରି ଆମ ଚ୍ୟାନେଲଟିକୁ ଗୋଟେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟି ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ସମସ୍ତ ପ୍ରକାର ଏହିପରି କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଜୟ ହିନ୍ଦ।